ଯୋଉଠି ଠିଆ ହବ ସେଠି ଲୋକଙ୍କ ଭିଡ଼ ଲଗେଇବ। ରାଣୀ ପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ଆଜ୍ଞା, ଏମାନେ ଜାଣି ଶୁଣି ରାଣୀ ପଣ୍ଡା ବଦନାମ କରୁଛନ୍ତି।
ଆଜ୍ଞା, ଏଠି ପଦେ ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳି ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ଘର ଭିତରେ ପଶିଯିବେ। 150 55 ବର୍ଷ ହେଲାଣି, ନାତି ନାତୁଣୀ ଖେଳିଲେଣି, ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖିବେ। ଆରେ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ପାଇଁ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେମାନେ ହଉଛ ସତୀ ଅରୁଆ। ଆଜ୍ଞା, ମୋ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସି ପଡ଼ିଲା। ମୁଁ ହେଇଗଲି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଆଉ ଯୋଉ କାନ କାମୁଡ଼ିଥିଲ, ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ନିଜେ ଦେଖିଛି, ଲୋକମାନେ ଉଠି ପଳେଇଲେ।
ଲୋକମାନେ ଉଠିକିରି ପଳେଇଲେ?
ଆଉ କଣ?
ହଁ, ଏ ଲୋକମାନେ ରାଣୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଡି ଯାଉଛନ୍ତି। ବର୍ତ୍ତମାନ ଓଡ଼ିଶା ଗଳି କନ୍ଦିରେ କେବଳ ରାଣୀ ପଣ୍ଡା। ହିରୋ ଆଇଲା, ହିରୋ ଆଇଲା, ଗୋଳି ଖାଇଲା ଗୋଳି। ଇଏ କହୁଛନ୍ତି, ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ବଡ କାରୁଆଟା। ହଁ, ତମେ ଯାତ୍ରାକୁ କାହିଁ ବନ୍ଦ କରିବନି? ନା, ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି। ହେଟା ତାକୁ କୀର୍ତ୍ତନ ସ ସ ସ ସ ସ ସ ଭିଡ଼ିଓ ଦେଖି ଚାଲିବ। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ପର ଘର ସାଙ୍ଗେ ଛାଡ଼ିଦେଲା। ଯା ମଜା ପର ଭିତରେ। ଆଜ୍ଞା, ଏମାନେ ହଉଛନ୍ତି ଭାରି କ୍ଷେତ୍ର ଲୋକ।
ତାହେଲେ ଆପଣ କହୁଛନ୍ତି ଯାତ୍ରା ଅସ୍ପୃଶ୍ୟତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅସୁବିଧା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଇଥିଲା। ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ମାନେ? ଏଇଠି ଯଦି ଅସୁବିଧା ଯାତ୍ରାରେ ଏପଟ କଥା ଦର୍ଶକ ମନୋରଞ୍ଜନ କରିଦେଲେ କୋଉଟା ଅଛି ଆଜ୍ଞା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଆବେ ଶଳା, କୋଉ ସରକାର ବେ? ଶଳା, ସରକାର ମାଇକ୍ ଠିଆ କୋଉ ସରକାର? 2024 ଇଲେକ୍ସନ ପରେ ରାଣୀ ପଣ୍ଡା ଓଡ଼ିଶା ମୁଖ୍ୟମନ୍ତ୍ରୀ। କଥା କହୁଛି ମତେ। ଆରେ, ଯାତ୍ରାରେ ଛାତି ଧରି ନାଚିଥିଲେ, ସେଇଟା କହୁଛନ୍ତି ଅସୁବିଧା। ବମ୍ବେରୁ କୋଟି କୋଟି ଆଣି ବଡ ବଡ ହିରୋଇନ ମାନେ ମଧ୍ୟ ଷ୍ଟାଡିୟମରେ ପୁରା ଏମିତି ଟେକିକି ନାଚନ୍ତି। ସେଗୁଡ଼ିକ ଭାରି ଭଲ କଥା। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହଉନି। ସେଗୁଡ଼ାକ ଦେଖିବାକୁ ଆମ ସରକାରଙ୍କୁ ଭାରି ଭଲ ଲାଗୁଛି। ହଁ, ସେମାନେ ବମ୍ବେରୁ ଆସୁଛନ୍ତି, ବମ୍ବେରେ ଆଜ୍ଞା ଆମ ଓଡ଼ିଆ ଓଡ଼ିଆଣି ଆଉ।
ଆମେ ପ୍ରତିବାଦ କରିଛୁ ଆଉ କରିବୁ। ଆମ ସଂସ୍କୃତି କେବେ ଗାୟବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।